ଏ ବିବାଦ ଘଟୁଛି। ତେଣୁ ଆମେ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ବାରମ୍ବାର କହି ଆସୁଛୁ, ଅନ୍ୟାନ୍ୟ ରାଜ୍ୟରେ ସୁପରଭାଇଜର ମାନେ ଯୁଗ୍ମ ଆକାଉଣ୍ଟରେ ଅଛନ୍ତି, ଯାହାର ଫଳରେ ସେ ବିଭାଗର ତେଣୁ ଅସୁବିଧା ହେବନି। ଏଠି ରାଜନେତାମାନଙ୍କୁ ଯେଉଁ ପୁରା ଯାଉଛି ରାଧେ ରାଧେ ଅଧେ ଅଧେ, ଯାହାର ଫଳରେ ସବୁ ବାଧା ଆସୁଛି, ଯେଉଁଟା ଆମେ ଆକୁ ବିରୋଧ କରୁଛୁ। ସରକାରଙ୍କୁ ମଧ୍ୟ ବାରମ୍ବାର ଲିଖିତ ଜଣାଉଛୁ। ଏଠି ସିଟି ୱାନ୍ରେ ବ୍ୟତିକ୍ରମ ହେଉଛି, ଯାହାର ଫଳରେ ପଇସା ନ ଉଠି ପାରିଲେ ସାଧାରଣରେ ଅଙ୍ଗନବାଡ଼ି ୱାର୍କର ବଦନାମ ହେଉଛି। ଦରଦାମ ବଢ଼ିଲା, ଅଣ୍ଡା ଦେବ କେଉଁଠୁ, ଖାଦ୍ୟ ଦେବ କେଉଁଠୁ, ନିଜର ଦରମା ବନ୍ଦ କରିଦେଉଛନ୍ତି। ଦାନା ଯେତେବେଳେ ବାତ୍ୟା ଆସିଲା, ସେ ସମୟରେ ଅଙ୍ଗନବାଡ଼ି ୱାର୍କରକୁ ବାଧ୍ୟ କରାଯାଉଛି ଡ୍ୟୁଟି କର। ତାର ଘର ପରିବାରକୁ ଛାଡ଼ିକି ଗଲା ଡ୍ୟୁଟି କର, ତାର ବି ମାସକର ଦରମା ବନ୍ଦ। ଟିକେ ଟିକେ କଥାରେ ମାସକର ଦରମା ବନ୍ଦ, ଟିକେ ଟିକେ କଥାରେ ଯାଅ ଜିଲ୍ଲାପାଳ ପାଖକୁ। ଯଦି ଜିଲ୍ଲାପାଳ ପାଖକୁ ଗଲେ, କାହିଁକି ଗଲ, କାହା ଅନୁମତି ନେଇ ଗଲ, କ'ଣ ପାଇଁକି ଗଲ, ତାଙ୍କ ଉପରେ ଆକ୍ରୋଶମୂଳକ ବ୍ୟବହାର। 4ଟା ବେଳେ ସେଇଟା କ'ଣ ଅଙ୍ଗନବାଡ଼ି ସେଣ୍ଟର ସମୟ କି? ତେଣୁ ଯେହେତୁ ଜିଲ୍ଲାପାଳ କହିଥିଲେ ସେକେଣ୍ଡ ଆୱାରକୁ ଆସ, ଆମେ 4ଟା ବେଳେ ଆମ ଦୁଃଖ ଜଣାଇବାକୁ ଯାଇଥିଲେ, କିନ୍ତୁ ତାକୁ ବି କେନ୍ଦ୍ର କରିକି ସେଣ୍ଟରରେ ପହଞ୍ଚି ହଇରାଣ କରୁଛନ୍ତି। ଏବଂ ଅଙ୍ଗନବାଡ଼ି ୱାର୍କର 60 ବର୍ଷରୁ ଯେତେବେଳେ 62 ସରକାର କରିଲେ, ସରକାରଙ୍କର ନିୟମାବଳୀ ଅଛି, ଯାହାର 60 ହେବ ତାକୁ 2 ମାସ ପୂର୍ବରୁ ଅଙ୍ଗନବାଡ଼ି ୱାର୍କରକୁ ଜଣେଇବ। ସେ ସମସ୍ତ ତଥ୍ୟ ଜିଲ୍ଲାପାଳଙ୍କ ପାଖେ ପହଞ୍ଚିଲେ ଚାକିରି ଦିଆଯିବ। ଅନ୍ୟାନ୍ୟ ଜାଗାରେ ଯଦି 62 60 ହେଲା, ତାକୁ 7 ଦିନରେ ଚାକିରି ଦିଆଯାଉଛି। ଆମର 60ରୁ 62 ହେବା ପାଇଁ 3 ମାସ ବିତିଗଲା ପରେ ବି CDPO କାହିଁକି ସବ୍ କଲେକ୍ଟରଙ୍କ ନିକଟରେ ଦେଉନାହାନ୍ତି, ବରଂ ଅଙ୍ଗନବାଡ଼ି ୱାର୍କର ମାନଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ପାଖେ ଯିବା ପାଇଁ?
ଆମର କେତୋଟି ସେଣ୍ଟରକୁ, କଟକ ସିଟି ୱାନ୍ ପ୍ରୋଜେକ୍ଟର କେତୋଟି ସେଣ୍ଟରକୁ କୋ ଲୋକେଟେଡ୍ ସେଣ୍ଟର ଭାବରେ ଆସିଥିଲା ଅର୍ଡ଼ର ଏବଂ ସେ ସେଣ୍ଟର ପାଇଁ କିଛି ସରକାରଙ୍କଠୁ ପଇସା ଆସିଥିଲା ଖର୍ଚ୍ଚ ହେବା ପାଇଁ। ସେ ପଇସାରୁ ଯାହା ଖର୍ଚ୍ଚ ହେଲା, ପିଲାମାନେ ତାର UC ମଧ୍ୟ ଦେଲେ ଅଫିସକୁ। ବାକି ଯେଉଁ ଟଙ୍କାଟା ରହିଲା, CDPO କହିଲେ ସେ ଟଙ୍କାଟା ସୁଧ ସହ ଫେର। ଆମେ ଜିଲ୍ଲାପାଳଙ୍କ ଆଗରେ ଆମର ଦାବି ରଖିଥିଲୁ, ଦୁଃଖ ରଖିଥିଲୁ। ଜିଲ୍ଲାପାଳ ଆମକୁ ଦେଇଥିଲେ ଯେ ଆମେ ଅବଗତ କରେଇଥିଲେ ଯେ ଉପଜିଲ୍ଲାପାଳ ଏହାର ବିଚାର କରିବେ। ବିଚାର ହେଲା ନାହିଁ। କାହିଁକି ଆମେ ଜିଲ୍ଲାପାଳଙ୍କ ପାଖକୁ ଗଲୁ ବୋଲି ଆମ ଉପରେ ବର୍ତ୍ତମାନ ଅତ୍ୟାଚାର ଚାଲିଛି।
ବହୁତ କରି ବୁଝେଇଛୁ, ବାରମ୍ବାର ଚାରିଥର ପାଞ୍ଚ ଥର ଯାଇକି କହିଛୁ ଯେ ଆପଣ ଆମ ପ୍ରୋଜେକ୍ଟର, ଆପଣଙ୍କ ଆମ ସିଟି ୱାନ୍ 36 ବର୍ଷ ଚାକିରିରେ କେଉଁଠି ଜାଣିନଥିଲେ, ଅବିକା ହାଟରେ ପଡ଼ି ଘାଟରେ ଗଡ଼ଗଡ଼ ହେଉଛି। ତେଣୁ ଆପଣ ଆମକୁ ରଖ। କଲେକ୍ଟର ଜାଣୁଛନ୍ତି ବର୍ତ୍ତମାନ ସିଟି ୱାନ୍ର ଆଉ ମୂଲ୍ୟ ନାହିଁ। ସେମାନେ ପୁରା ରାଜରାସ୍ତାକୁ ଚାଲିଗଲେ, କିନ୍ତୁ ସିଟି ୱାନ୍ର ଭଉଣୀମାନେ ସବୁଥିରେ ଏକତା ଅଛି। ଯେଉଁଠିକି ଯାଉଛୁ ଆମେ ଏକତାରେ କାମ କରୁଛୁ, କିନ୍ତୁ CDPO
ଯଦି CDPO ନ ଶୁଣନ୍ତି ଏ ବିଷୟରେ?
CDPO ନ ଶୁଣିଲେ ଆମେ ଅଫିସ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। 320 କର ଆଉ ସହାୟକ କରିବୁ।
ଧନ୍ୟବାଦ।